ନମସ୍କାର, ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାର ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସତ୍ୟ ଓ ମିଥ୍ୟାର କାହାଣୀ। ତେଣୁ ଏହି ଆଲୋଚ୍ୟ ବିଷୟବସ୍ତୁକୁ ପାଥେୟ କରି ଆମେ ଆଜିର ଆଲୋଚନାକୁ ଆମେ ଆଗକୁ ନେବା। ଯେତେବେଳେ ଆମେ ସତ୍ୟ କଥା ଆଲୋଚନା କରୁ, ସେତେବେଳେ ଆମ ଆଗରେ ଆଉ ଗୋଟେ ଜିନିଷ ଦେଖାଯାଏ, ତାହା ହେଉଛି ମିଥ୍ୟା। ଅନେକ ସମୟରେ ଆମେ କନଫ୍ୟୁଜ୍ କରୁ ଯେ ମିଥ୍ୟା ବୋଧହୁଏ ସତ୍ୟର ବିପରୀତ। ତେଣୁ ଏ ସତ୍ୟ ମିଥ୍ୟା ଆର ବୈପରୀତ୍ୟକୁ ନେଇକରି ତିଆରି ହେଇନାହିଁ। ମିଥ୍ୟା ହେଉଛି କ'ଣ ନା ଯେଉଁଠି ସତ୍ୟର ଅଭାବ, ଯେଉଁଠି ସତ୍ୟ ନାହିଁ, ତାହା ହିଁ ହେଉଛି ମିଥ୍ୟା। ଅଧିକାଂଶ ସମୟରେ ଆମେ ଅଧା ସତ୍ୟ ଭଳି ପ୍ରତୀୟମାନ ହେଉଥିବା ବସ୍ତୁମାନଙ୍କୁ ଦେଖିକରି ଆମେ ମଧ୍ୟ କନଫ୍ୟୁଜ୍ କରୁ କେଉଁ ପଟକୁ ଯିବୁ। ତେଣୁ ବେନିଫିଟ୍ ଅଫ୍ ଡାଉଟ୍ଟା କୁଆଡ଼କୁ ଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଜାଣୁଛୁ, ଯେମିତି ଚିନ୍ତା କରନ୍ତୁ, ହାତୀ ଠିଆ ହେଇଛି, ଚାରିଟା ଅନ୍ଧ ଦେଖୁଛନ୍ତି। ତାଙ୍କୁ ଯେମିତି ସତ୍ୟ ପରି ପ୍ରତୀୟମାନ ହେଉଛି, ଗୋଡ଼ଟା ଦେଖିକରି ଖମ୍ବ ଭଳିଆ ଲାଗୁଛି, କାନଟା ଦେଖି କୁଲା ଲାଗୁଛି, କିଏ ଲାଞ୍ଜକୁ ଦେଖୁଛି ସାପ ଭଳିଆ ଭାବୁଛି, ତ କିଏ ଦାନ୍ତଟାକୁ ଦେଖିକରି ଖଡ଼ଗ ଭଳିଆ ଭାବୁଛି। କିନ୍ତୁ ବାସ୍ତବ ଜିନିଷ ହେଉଛି ହାତୀ ହାତୀ ବାଟରେ ଆଉ ଆମେ ଆମ ବାଟରେ। ତେଣୁ ଏଇଭଳି ସତ୍ୟ ଆଉ ଅର୍ଦ୍ଧସତ୍ୟର ସୀମାନ୍ତରେ ଠିଆ ହେଇଥିବା ମଣିଷ ଆଜି ଆଲୋଚନା କରିବାକୁ ଯାଉଛନ୍ତି ସତ୍ୟ ଆଉ ମିଥ୍ୟାର କାହାଣୀ। ତେଣୁ ମିଥ୍ୟା ଯେଉଁଠି ସତ୍ୟ ନାହିଁ, ଯେତେବେଳେ ସତ୍ୟ ନାହିଁ ସେତେବେଳେ ମିଥ୍ୟାର ରାଜ ଆସୁଛି। ଆଉ ଥରେ ସତ୍ୟ ଆସିଲା ପରେ ମିଥ୍ୟାର ରାଜ ଚଳିବ ନାହିଁ। ଯେମିତି ଅନ୍ଧାର ହେଉଛି ଆଲୋକର ଅଭାବ, ଆଲୋକ ଥରେ ଆସିଲା ପରେ ଅନ୍ଧାର ଆଉ ଦେଖାଯାଏ ନା, ଠିକ୍ ସେହିପରି ଅବସ୍ଥା। ତେଣୁ ଆମେ ତାକୁ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଏବଂ ମାଆଙ୍କ ଫିଲୋସଫିକୁ ମିଶ୍ରଣ କରି ଆମେ ଆଜିର ଆଲୋଚନା ଭିତରକୁ ଯିବା। ମା କହୁଛନ୍ତି, ପ୍ରତାରଣା ଏବଂ ଛଳନା ହେଉଛି ଶ୍ରଦ୍ଧାଞ୍ଜଳି ଯାହାକୁ ଅଜ୍ଞାନତା ସତ୍ୟଠାରେ ଅର୍ପଣ କରିଦିଏ। କି ଚମତ୍କାର ଆଲୋଚନା, ଚମତ୍କାର ଡେଫିନେସନ୍ ମାଙ୍କର ଆମେ ଦେଖିବାକୁ ପାଉଛନ୍ତି। ପ୍ରତାରଣା ଏବଂ ଛଳନା ହେଉଛି ଶ୍ରଦ୍ଧାଞ୍ଜଳି ଯାହାକୁ ଅଜ୍ଞାନତା ସତ୍ୟଠାରେ ଅର୍ପଣ କରିଥାଏ। ଏଇ ଦୁଇଟା ହେଉଛି ଦୁଇଟା ଜିନିଷ, ଗୋଟେ ପ୍ରତାରଣା, ଗୋଟେ ଛଳନା। ସେ ଦୁଇଟା ହେଉଛି ଶ୍ରଦ୍ଧାଞ୍ଜଳି ଯାହାକୁ ଅଜ୍ଞାନତା ସତ୍ୟ ଆଡ଼େ ନେଇକରି ସତ୍ୟ ପାଖରେ ଅର୍ପଣ କରିଦିଏ। ପୁଣି କହୁଛନ୍ତି, ପ୍ରତାରଣା ଏବଂ ଛଳନା ହେଉଛି ଚେତନା ଦିଗରେ ନିଶ୍ଚେତନାରୁ ଉତ୍ସରିତ ଅଭୀପ୍ସାର ପ୍ରଥମ ସଂକେତ। ତେଣୁ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ, ବିରକ୍ତ ହେବା ଦରକାର ନାହିଁ, ଭାଙ୍ଗି ପଡ଼ିବା ଉଚିତ ନୁହେଁ। ପ୍ରତାରଣା ଏବଂ ଛଳନା ହେଉଛି ଚେତନା ଦିଗରେ ନିଶ୍ଚେତନାରୁ ଉତ୍ସରିତ ହେଉଥିବା ଅଭୀପ୍ସାର ପ୍ରଥମ ସଂକେତ। ପରବର୍ତ୍ତୀ ଅବସ୍ଥାରେ କହିଲେ, ମିଥ୍ୟା ଅପେକ୍ଷା ସତ୍ୟ ଅଧିକ ଶକ୍ତିଶାଳୀ। Truth is more powerful than falsehood. ମିଥ୍ୟା ଅପେକ୍ଷା ସତ୍ୟ ଅଧିକ ଶକ୍ତିଶାଳୀ। ଏକ ଚିରନ୍ତନ ଶକ୍ତି ବିଦ୍ୟମାନ ଯାହା ଏହି ପୃଥିବୀକୁ ପରିଚାଳିତ କରୁଛି। ନିରନ୍ତର ଏହାର ନିଷ୍ପତ୍ତି ବଳବତ୍ତର ରହେ ଏବଂ ଏହା ସହିତ ମିଳିତ ହୁଅ, ଅନ୍ତିମରେ ତୁମର ବିଜୟ ସୁନିଶ୍ଚିତ। Be with the truth. Let us salute the advent of the truth. ତାପରେ ମଧ୍ୟ କହୁଛନ୍ତି, cling to the truth. Victory of the truth is ultimately certain. Cling to the truth. ତେଣୁ ଏଇଭଳି ଜିନିଷ, ଓପନ୍ ଟୁ the truth, ଏଇ ସତ୍ୟକୁ ଉନ୍ମିଳିତ ହେବା, ସତ୍ୟକୁ ସଲାମ କରିବା, ସତ୍ୟରେ ବାସ କରିବା। ତେଣୁ ଏ ସତ୍ୟ କ'ଣ ନା love of God is truth. ତେଣୁ ସେଇ ପରମଙ୍କର ପ୍ରେମ ହିଁ ହେଉଛି ସତ୍ୟ। ପରବର୍ତ୍ତୀ ଅବସ୍ଥାରେ ମା ପୁଣି କହୁଛନ୍ତି, ଯେଉଁ ମିଥ୍ୟାଚାରରେ ଲୋକମାନେ ନିବାସ କରୁଛନ୍ତି, ସେଥିରେ ସେମାନେ ଯେତେବେଳେ ବୀତସ୍ପୃହ ହୋଇ ଉଠିବେ, ସେତିକିବେଳେ ସତ୍ୟର ରାଜତ୍ୱ ପ୍ରସ୍ତୁତି ପାଇଁ, ରାଜତ୍ୱ ନିମନ୍ତେ ପୃଥିବୀ ପ୍ରସ୍ତୁତ ହେବ। ମିଥ୍ୟାରେ ରହୁଛନ୍ତି, ମା ବି ମଧ୍ୟ ସ୍ୱୀକାର କରୁଛନ୍ତି, ମା ମଧ୍ୟ ଆଙ୍ଗୁଠି ନିର୍ଦ୍ଦେଶ କରି ଦେଖାଇ ଦେଉଛନ୍ତି, ମଣିଷ ବଞ୍ଚୁଛି, ପୃଥିବୀ ବଞ୍ଚିଛି ମିଥ୍ୟାରେ। ତେଣୁ ଯେତେବେଳେ ସେଇ ମିଥ୍ୟାରେ ଯେତେବେଳେ ବସିକରି ଯେତେବେଳେ ବୀତସ୍ପୃହ ହୋଇପଡ଼ିବେ, ସେତେବେଳେ ପୃଥିବୀ ପ୍ରସ୍ତୁତ ହେବ ଏକ ସତ୍ୟର ରାଜତ୍ୱ ପାଇଁ। ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି, ଅବସାନ ପୂର୍ବରୁ ମିଥ୍ୟା ପୁରା ଦମରେ ପରିଦଷ୍ଟ ହୁଏ। ଫୁଲ୍ ଦମ୍ ମାନେ ଏକଦମ ଯେମିତି ସରିଲା ବେଳକୁ, night is the darkest before the dawn, ପୁରା ଦମରେ ପରିପୁଷ୍ଟ ହୁଏ। ତଥାପି ଲୋକମାନେ କେବଳ ଦାରୁଣ ବିପତ୍ତିରେ ଶିକ୍ଷା ଲାଭ କରନ୍ତି। ସତ୍ୟ ପ୍ରତି ଚକ୍ଷୁ ଉନ୍ମୀଳିତ କରିବା ପୂର୍ବରୁ ଏହାର ଆଗମନୀ ନିମିତ୍ତ ସେମାନେ ସୁଯୋଗ ଦେଇଥାନ୍ତେ କି? ଯଦି ସେମାନେ ପ୍ରସ୍ତୁତ ହେଇଥାନ୍ତେ, ସୁଯୋଗ ଦେଇଥାନ୍ତେ, ପୃଥିବୀର ବିଚିତ୍ର ଚିତ୍ର ଚିହ୍ନ ସବୁବେଳେ ଅଲଗା ହେଇଥାନ୍ତା। ସୁତରାଂ ସମସ୍ତଙ୍କ ଦ୍ୱାରା ଏକ ଉଦ୍ୟମ ବିଷୟରେ ମୁଁ କହିଥାଏ, ଯାହାଦ୍ୱାରା ଏହା ସେପରି ହେବ ନାହିଁ। କେବଳ ସତ୍ୟ ଆମକୁ ରକ୍ଷା କରିପାରିବ। Only the supreme truth can save us. ବାକ୍ୟରେ ସତ୍ୟ, କର୍ମରେ ସତ୍ୟ, ସଂକଳ୍ପରେ ସତ୍ୟ, ଅନୁଭବରେ ସତ୍ୟ, ଚାରିଟା କଥା ମା କହିଲେ। କହିଲେ କେବଳ ସତ୍ୟ ହିଁ ଆମକୁ ରକ୍ଷା କରିପାରିବ। ସତ୍ୟ କହିଲେ ଆମେ କିଛି ବୁଝୁନାହୁଁ। ତେଣୁ ସତ୍ୟ କହିଲେ ଠିକ୍ ଭାବରେ ଆମେ ତା'ର ସଂଜ୍ଞା ନିର୍ମଳ କରିପାରୁନୁ, ତାକୁ କେଉଁଠି ଆପ୍ଲାଏ କରିବୁ ତା'ର ଜାଣିନୁ, କେଉଁ ପଟେ ଯିବୁ ଆମେ ଜାଣିନୁ। କିନ୍ତୁ ମା କହୁଛନ୍ତି, କେବଳ ସତ୍ୟ ଆମମାନଙ୍କୁ ରକ୍ଷା କରିପାରିବ। ବାକ୍ୟରେ ସତ୍ୟ, କର୍ମରେ ସତ୍ୟ, ସଂକଳ୍ପରେ ସତ୍ୟ, ଅନୁଭବରେ ସତ୍ୟ। ସତ୍ୟର ସେବା କରିବା କିମ୍ବା ଧ୍ୱଂସ ପାଇଯିବା, ଦୁଇଟି ମଧ୍ୟରୁ ଗୋଟିକର ନିର୍ବାଚନ କର। ଅଲ୍ଟରନେଟିଭ୍ କଥା ନାହିଁ। Serve the truth or get perished.
ତେଣୁ ଦୁଇଟା ଯାକ ରାସ୍ତା ଅଛି, ଅନ୍ୟ ରାସ୍ତା କିଛି ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ। ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର କହୁଛନ୍ତି, ଯେଉଁମାନେ ମିଥ୍ୟାରୁ ମୁକ୍ତି ଲାଭ କରିବା ନିମନ୍ତେ ବ୍ୟାକୁଳ, ସେମାନଙ୍କ ସକାଶେ ମାର୍ଗଟିଏ ଅଛି। ଯେଉଁମାନେ ବ୍ୟାକୁଳ ହେଉଛନ୍ତି ମିଥ୍ୟାରୁ ମୁକ୍ତି କରିବା ହେବା ପାଇଁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟାଏ ରାସ୍ତା ଅଛି। ତୁମେ ନିଜକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କର ନା, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କର ନାହିଁ, କେବଳ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର। Don't try to please yourself, don't to try to please others, try to please only the divine. That is the call of the day, that is the mantra of the day. କାରଣ ସେ ଏକାକୀ ସତ୍ୟ। ଆମ ପାର୍ଥିବ ଶରୀରରେ ଆମେ ପ୍ରତ୍ୟେକ ହେଉଛୁ ମିଥ୍ୟାର ପ୍ରଲେପ। କି ଚମତ୍କାର କଥା ଆଲୋଚନା କରନ୍ତୁ। ଆମ ପାର୍ଥିବ ଶରୀରରେ ଆମେ ପ୍ରତ୍ୟେକ ହେଉଛୁ ମିଥ୍ୟାର ପ୍ରଲେପ, ଯାହାକୁ ଆମେ ପ୍ରଭୁଙ୍କ ଉପରେ ବୋଳି ଦେଉଛୁ ଏବଂ ତାଙ୍କୁ ଲୁକ୍କାୟିତ କରି ରଖିଛୁ। କି ଚମତ୍କାର କଥା କହୁଛନ୍ତି। ସେଇଥିପାଇଁ କହୁଛନ୍ତି, "Serve the truth or perish." ଯେହେତୁ ସେ କେବଳ ନିଜେ ହିଁ ସତ୍ୟ, only divine is truth. ସେ ଯେହେତୁ ସତ୍ୟ, ତାଙ୍କରି ଉପରେ ଆମେ ଧ୍ୟାନସ୍ଥ ହେବା ଉଚିତ ଏବଂ ମିଥ୍ୟାର ପ୍ରଲେପ ଉପରେ ଆମେ ମନୋନିବେଶ କରିବା ଉଚିତ ନୁହେଁ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମିଥ୍ୟା ପାଇଁ କେବଳ ଏକମାତ୍ର ସାଧନାଟିଏ ରହିଛି। ଆମ ଚେତନାର ଈଶ୍ୱରଙ୍କ ଉପସ୍ଥିତିକୁ ଯେଉଁ ସବୁ ଉପାଦାନ ଅସ୍ୱୀକାର କରେ, ଆମେ ସେସବୁକୁ ନିଜ ମଧ୍ୟରୁ ଦୂରେଇ ଦେବା। ଯେତେବେଳେ ଗ୍ଲାସଟା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଇଯିବ, ସେତେବେଳେ ଆପଣ ଗୋଟେ ଗ୍ଲାସ୍, ପୂର୍ଣ୍ଣ ଗ୍ଲାସଟା ଏବଂ ପିଓର କ୍ଷୀର ପାଇବା ପାଇଁ ସମ୍ଭବ ସୁଯୋଗ ପାଇବେ ଏବଂ ସମର୍ଥ ହେବେ। ତେଣୁ ମା ମଧ୍ୟ କହିଲେ, ଯଦି ମନ୍ଦିରରେ ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖ। ଆମେ ଆମର ମିଥ୍ୟାଚାରକୁ ଈଶ୍ୱରଙ୍କ ଠାରେ ଅର୍ପଣ କରିଦେବା, ଯାହାଦ୍ୱାରା ସେ ଆମକୁ ଆନନ୍ଦମୟ ସତ୍ୟରେ ପରିବର୍ତ୍ତିତ କରିବେ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କୁ ଆମେ ପଚାରିବା ଯେ ମିଥ୍ୟାର ସମ୍ପର୍କ କ'ଣ, ମିଥ୍ୟାର ସଂଜ୍ଞା କ'ଣ? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଫଲସୁଡ୍ ହେଉଛି, all falsehood is a truth in the making or a truth in the making. କି ଚମତ୍କାର definition! All falsehood is a truth in the making or truth in a making. It is our misreading of the world through mental egoism that is a falsehood. ମାନସୀୟ, ମାନବିକ, ମାନସୀୟ, ମାନବିକ, ମାନସ ସମ୍ବନ୍ଧୀୟ ଭ୍ରମକୁ ନେଇ, ଅହଙ୍କାରକୁ ନେଇ ପୃଥିବୀକୁ ଭୁଲ ଭାବରେ ପଢ଼ିବା ଦ୍ୱାରା ହିଁ କେବଳ ମିଥ୍ୟାଚାରର ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛନ୍ତି, ତାହେଲେ ସତ୍ୟ କ'ଣ? ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଆସିକରି ପହଞ୍ଚେ, ତାହେଲେ କୁହ ସତ୍ୟ କ'ଣ? ଶ୍ରୀ ଅରବିନ୍ଦଙ୍କୁ ପଚାରିବା, ସତ୍ୟ ହେଉଛନ୍ତି କ'ଣ? ଶ୍ରୀ ଅରବିନ୍ଦ ସତ୍ୟକୁ ବୁଝେଇବା ପାଇଁ ଯାଉଛନ୍ତି ଏବଂ ଚମତ୍କାର ଭାବରେ ବୁଝାଉଛନ୍ତି, love of God is truth. ତାପରେ କହୁଛନ୍ତି, and intensity of belief is not the measure of truth. ମୁଁ କେତେ ଭଲ ବିଶ୍ୱାସ କରୁଛି, ସେମିତି ଯେ ତାହା ଦ୍ୱାରା ସତ୍ୟକୁ ସ୍ୱୀକାର କରିହେବ ନାହିଁ। ମୁଁ ବୁଝିଛି, ମୋ ଦୃଷ୍ଟିରେ କ'ଣ ନା, ମୁଁ ଯେଉଁ ଠାକୁରଙ୍କୁ ପୂଜା କରୁଛି, ସିଏ ହେଉଛନ୍ତି ଅତିମାନସର ଅବତାର। ତାହା ବାସ୍ତବିକ ଆପଣଙ୍କୁ ସ୍ୱୀକାର କରିବ ନାହିଁ, ବତେଇ ଦେବ ନାହିଁ। ସିଏ ହେଉଛନ୍ତି, ଆପଣ ଯାହା ଭାବୁଛନ୍ତି ତାହା ହେଉଛି ଠିକ୍। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ ଶ୍ରୀ ଅରବିନ୍ଦ, love of God is truth, love of truth is divine. ତାପରେ କହୁଛନ୍ତି, truth is the foundation of true spirituality. ଯଦି ଆଧ୍ୟାତ୍ମିକ ଜୀବନ ବତେଇବାକୁ ଚାହୁଁଛନ୍ତି, truth is the foundation, ସେ ହେଉଛି ତାର ମୂଳ ଭିତ୍ତି, ମୂଳଦୁଆ। Courage its soul. ସାହସ ନିଶ୍ଚିତ ଥିବ। ସ୍ପିରିଚୁଆଲ ଲାଇଫର ସୋଲ୍ ହେଉଛି କରେଜ୍ ବା ସାହସ। The truth and nothing but the truth. କେବଳ ସତ୍ୟ। Only truth, only truth, only truth. ମା କହୁଛନ୍ତି, ଦ ଟ୍ରୁଥ୍, ଶ୍ରୀ ଅରବିନ୍ଦ କହୁଛନ୍ତି, and nothing but the truth is our aim. କେବଳ ଲକ୍ଷ୍ୟ ହେଉଛି ସତ୍ୟ। And if we can embody this truth, ଆମେ ଯଦି ତାକୁ ଧାରଣ ନ କରିପାରିବା ଏ ସତ୍ୟକୁ, a hundred incarnation does not matter. ଶହ ଶହ ଅବତାର ଆସିଲେ ମଧ୍ୟ ଆମ ପାଇଁ କିଛି ପରିବର୍ତ୍ତନ ହେବ, ଦୁନିଆଟା ବଦଳିବ, କିଛି ଆର ସାମାନ୍ୟ ସମ୍ଭାବନା ଦେଖାଯାଉନି। The infinite truth is greater than its word. କଥାରେ କହିବା ଅପେକ୍ଷା ନିଜ ଜୀବନରେ ପ୍ରୟୋଗ କରନ୍ତୁ, ତାହା ହିଁ ହେଉଛି ବଡ଼ କଥା। Truth demands that man shall cleave to the principle of truth in things only. କେବଳ ସତ୍ୟକୁ, ସତ୍ୟରେ ବାସ କରିବା, ସତ୍ୟରେ ବାସ କରି ଅନୁଭବ କରିବା, ତାହା ହିଁ କେବଳ ସତ୍ୟ ଆପଣଙ୍କଠାରୁ ଆଶା କରେ। ତାର ପରବର୍ତ୍ତୀ ଅବସ୍ଥାର ଶ୍ରୀ ଅରବିନ୍ଦ ମା କହୁଛନ୍ତି, ମନର ଉର୍ଦ୍ଧ୍ୱରେ ସତ୍ୟ। ସତ୍ୟ ସୀମିତ ନୁହେଁ, ବ୍ୟାପକ, ପାରମ୍ପରିକ ନୁହେଁ, ଯୁଗପତ୍। ସେଥିପାଇଁ ଏହାକୁ ଭାଷାରେ ପ୍ରକାଶିତ କରାଯାଇପାରିବ ନାହିଁ। ଏଥିରେ ଜୀବନ ଧାରଣ କରିବାକୁ ପଡ଼ିବ। To live in truth, to know is good, to live is better and to be that is perfect. ସତ୍ୟକୁ ନିର୍ଦ୍ଦିଷ୍ଟ ଭାଷାରେ ପ୍ରକାଶିତ କରାଯାଇପାରିବ ନାହିଁ, କିନ୍ତୁ ସେଥିରେ ଜଣେ ବଞ୍ଚିପାରିବ, ଶୁଦ୍ଧ ଏବଂ ଅଧିକ ନମନୀୟ ହୋଇପାରିବ। ସତ୍ୟର ନିକଟତର ହେବାକୁ ହେଲେ ଅନେକ ସମୟରେ ଏହାକୁ ହୃଦୟଙ୍ଗମ ନ କରି ତୁମକୁ ଗ୍ରହଣ କରିବାକୁ ପଡ଼ିବ। ରିଅଲାଇଜେସନ୍ ହଉ ନ ହଉ, ଗ୍ରହଣ କରିବାକୁ ପଡ଼ିବ। ତେଣୁ ତାକୁ ଏହି adherence to the truth, that is a supreme echo inside you.
ସତ୍ୟ ବିଚ୍ଛିନ୍ନତାରେ କିମ୍ବା ସଙ୍ଗତିରେ ନଥାଏ। କେଉଁଠି ଥାଏ ନା ବିଭିନ୍ନତା ମଧ୍ୟରେ ପ୍ରକାଶିତ ଐକ୍ୟରେ ହିଁ କେବଳ ସତ୍ୟ ନିହିତ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସତ୍ୟ ହେଉଛି ମନର ଉର୍ଦ୍ଧ୍ୱରେ ଅବସ୍ଥିତ, ମନ ତାକୁ ଛୁଇଁ ପାରିବନି। Mind can't reach the viability of truth. ତେଣୁ କେବଳ ନୀରବତାରେ ଜଣେ ଏହା ସହିତ ଯୋଗସୂତ୍ର ରକ୍ଷା କରିପାରିବ। ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଏବଂ ଆନ୍ତରିକତାର ସହିତ ସମ୍ପୂର୍ଣ୍ଣ ରୂପେ ନିଜକୁ ତାଙ୍କଠାରେ ନିବେଦନ କରିଦେବା ହେଉଛି ଅତିଶୟ ଦରକାରୀ ପ୍ରଥମ ସତ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ ସିଏ ମା କହୁଛନ୍ତି, ସତ୍ୟ ଆଉ ଅଭିମତ। ଅଜ୍ଞାନତାରେ ସକଳ ମାନସିକ ମତାମତ ସର୍ବଦା ପରସ୍ପର ବିରୋଧୀ। ଯେତେବେଳେ ଇଗ୍ନୋରାନ୍ସ ଥିବ, ଯେକୌଣସି ମତାମତ ପରସ୍ପର ବିରୋଧୀ। ସତ୍ୟରେ ସେ କହି ସେଇ ସବୁ ହେଲେ ଉଚ୍ଚତର ଜ୍ଞାନର ପରିପୂରକ ବିଭାବ। କିନ୍ତୁ ଅଜ୍ଞାନତାରେ ଏସବୁ ହେଉଛି ପରସ୍ପରର ବିରୋଧୀ। ସକଳ ମତାମତରେ କିଛି ସତ୍ୟ ଆଉ କିଛି ମିଥ୍ୟା ମିଶ୍ରିତ ହୋଇ ରହିଥାଏ। ବାସ୍ତବରେ ମହାନ ଏବଂ ଦରକାରୀ ବିଷୟ ହେଉଛି ଯେ ନିଜର କ୍ରୋଧ ସମ୍ବରଣ କରି ଅନ୍ୟମାନଙ୍କ ମତାମତକୁ ଧୈର୍ଯ୍ୟର ସହିତ ଶୁଣିବା ଉଚିତ। ମା ପୁଣି କହୁଛନ୍ତି, always tell the truth, speak the truth always. ସର୍ବଦା ସତ୍ୟ କହିବାରେ ହିଁ ଉଦାରତାର ମହତର ସଂଜ୍ଞା। ଯାହା ସତ୍ୟ ସେ ସମ୍ପର୍କରେ କିଛି କହିବା ନିମିତ୍ତ ଯଦି ତୁମେ ଇଚ୍ଛା ପ୍ରକାଶ ନ କର, ତେବେ ମିଥ୍ୟା କହିବା ପରିବର୍ତ୍ତେ ନୀରବ ରୁହ। ସତ୍ୟ ନହେଲେ ନୀରବ ରୁହ, ମିଥ୍ୟା କୁହ ନାହିଁ। ତାପରେ କଥା ମା କହୁଛନ୍ତି, ଚମତ୍କାର ଭାବରେ ମା ବୁଝେଇବାକୁ ଯାଉଛନ୍ତି ଏବଂ କହୁଛନ୍ତି ମଧ୍ୟ ଆମକୁ ବୁଝେଇବାକୁ ଇଏ ହେଉଛି ଯେ ଯେତେ କ୍ଷୁଦ୍ର ହେଉ ପଛକେ ତୁମର ତୁଣ୍ଡ, ଆମ ତୁଣ୍ଡ ବା ଲେଖନୀ ମାଧ୍ୟମରେ ମିଥ୍ୟାକୁ ପ୍ରକାଶ କରିବାର ଆମେ ଯଦି ସ୍ୱୀକୃତି ଦେଉ, ସତ୍ୟର ଆଦର୍ଶ ବାହକ ହେବା ନିମନ୍ତେ ଆଶା କରିବା କିପରି? ଅଣ୍ଡର ନୋ ସର୍କମଷ୍ଟାନ୍ସେସ୍ ମିଥ୍ୟାକୁ ଆପଣ ଆଶ୍ରୟ ଦିଅନ୍ତୁନି, ତାକୁ ଧରନ୍ତୁନି। ଅତି ନଗଣ୍ୟ ଅସତ୍ୟ କିମ୍ବା ଅତିରଞ୍ଜିତ ଭକ୍ତି କିମ୍ବା ବିରୂପିତ କାର୍ଯ୍ୟରୁ ସତ୍ୟର ନିରୂପଣ ନିପୁଣ ସେବକ ବିରତ ହେବା ଉଚିତ। କେବେ ବି ଯଦି ଆପଣ ସତ୍ୟକୁ ସ୍ୱୀକାର କରୁଛନ୍ତି, ତା ଦେହରେ ବଞ୍ଚିଛନ୍ତି, ତେବେ ଅତି ନଗଣ୍ୟ ଅସତ୍ୟ, ଅତିରଞ୍ଜିତ ଭକ୍ତି ଉକ୍ତି କିମ୍ବା ବିରୂପିତ କାର୍ଯ୍ୟ, ଏହା ଭିତରୁ ସମ୍ପୂର୍ଣ୍ଣ ଭାବରେ ଆପଣ ନିଜକୁ ଦୂରେଇ ରଖନ୍ତୁ। ତାପରେ ପୁନର୍ବାର ମାଙ୍କର ସେଇ ବାଣୀ ଅଛି, ସତ୍ୟ ପ୍ରତି ଅନୁରାଗ ଏବଂ ଆଲୋକ ନିମିତ୍ତ ତୃଷ୍ଣା ଦ୍ୱାରା ଆମ ଜୀବନ ପରିଚାଳିତ ହେବା ଉଚିତ। ତୃଷ୍ଣା ଯେମିତି ବଢ଼ିଲେ ଯେମିତି ଲୋକ ଦୌଡ଼ନ୍ତି, ପାଗଳ ହୁଅନ୍ତି, ସେଇଭଳି ସତ୍ୟ ପ୍ରତି ଆଲୋକ ଏବଂ ଆଲୋକ ନିମିତ୍ତ ତୃଷ୍ଣା ଦ୍ୱାରା ଆମ ଜୀବନ ପରିଚାଳିତ ହେବା ଉଚିତ। ଜୀବନ କେମିତି ଚାଲିବ ନା ସତ୍ୟ ପ୍ରତି ଅନୁରାଗ ଏବଂ ଆଲୋକ, ଲାଇଟ୍ ପ୍ରତି ତୃଷ୍ଣା। ଯଦି ଜଣେ ଈଶ୍ୱରଙ୍କର ଅତି ଅନ୍ତରଙ୍ଗ ହେବା ନିମିତ୍ତ ପ୍ରୟାସ କରନ୍ତି, ତେବେ ସ୍ୱୟଂ ସତ୍ୟବାଦିତା ଜୀବନକୁ ପରିଚାଳିତ କରିବା ଉଚିତ। ଯଦି ଜଣେ ଈଶ୍ୱରଙ୍କର ଅନ୍ତରଙ୍ଗ ହେବା ପାଇଁ ଚାହୁଁଛନ୍ତି, ଇଣ୍ଟିମେସି ୱିଥ୍ ଗଡ୍ ଯଦି ପ୍ରୟାସ କରୁଛନ୍ତି, ତେବେ ସ୍ୱୟମ୍ଭୂ ସତ୍ୟବାଦିତା ଜୀବନକୁ ପରିଚାଳିତ କରିବା ଉଚିତ। ଆମେ ଜାଣିନୁ, ଛାଡ଼ି ଦିଅନ୍ତୁ, ସିଏ ସମର୍ପଣ କରନ୍ତୁ, ସିଏ ଧରି ନିଅନ୍ତୁ। ସତ୍ୟ ଭିତରେ ତୁମେ, ସତ୍ୟ ତୁମ ଭିତରେ ନିହିତ, ବାହାରେ କେଉଁଠି ନାହିଁ। କସ୍ତୁରୀ ମୃଗ ଭଳିଆ ଯଦି ବାହାରେ ଯାଇକରି ଖୋଜିବାକୁ ଦରକାର ନାହିଁ, ରିସର୍ଚ୍ଚ କରିବା ଦରକାର ନାହିଁ, ବହି ପଢ଼ିବା ଦରକାର ନାହିଁ, ତୁମରି ଭିତରେ ନିହିତ। କିନ୍ତୁ ଏହାକୁ ଉପଲବ୍ଧି କରିବା ନିମିତ୍ତ ତୁମକୁ ପ୍ରୟାସ କରିବାକୁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସଫଳତା ଅପେକ୍ଷା ସତ୍ୟ ନିମିତ୍ତ ତୁମେ ଅଧିକ ହୋଇ ଉଠ। କାରଣ ସତ୍ୟ ଆମେ ଯାହାକୁ କରୁଛୁ, ତାତେ ଯେଉଁ ସଫଳତା, ସେଥିରେ ସତ୍ୟ ଥାଇପାରେ, ନ ଥାଇପାରେ, ଅର୍ଦ୍ଧସତ୍ୟ ମଧ୍ୟ ଥାଇପାରେ। କିନ୍ତୁ ସତ୍ୟ ସଫଳତା ଅପେକ୍ଷା ସତ୍ୟ ନିମନ୍ତେ ଅଧିକ ନିଜକୁ ଉତ୍ସୁକ ହୋଇପଡ଼। ହେ ପରମ ପ୍ରଭୁ ଶାଶ୍ୱତ ସତ୍ୟ, ଆମକୁ କେବଳ ତୁମର ଆଜ୍ଞାବହ ହେବାକୁ ଦିଅ ଏବଂ ସତ୍ୟର ବିଧାନ ଅନୁସାରେ ଜୀବନ ଧାରଣ କରିବାର ସୁଯୋଗ ଦିଅ। କି ଚମତ୍କାର ପ୍ରାର୍ଥନା, ଯାହାକୁ ନେଇ ଆମେ ପ୍ରାର୍ଥନା କରୁ, ଆଗକୁ ଯାଉ। ସତ୍ୟ ହେଉଛି ଏକ କଷ୍ଟସାଧ୍ୟ ଏବଂ ବଳିଷ୍ଠ ବିଜୟ। ଏହି ବିଜୟ ନିମନ୍ତେ ଦୁଇଟା କଥା କହିଲେ, ଗୋଟେ ହେଉଛି କଷ୍ଟସାଧ୍ୟ, ଆଉ ଗୋଟେ ହେଉଛି ବଳିଷ୍ଠ ବିଜୟ। ଏହି ବିଜୟ ନିମନ୍ତେ ବ୍ୟକ୍ତିକୁ ଏକ ବାସ୍ତବ ବୀରଯୋଦ୍ଧା ହେବାକୁ ପଡ଼ିବ। ପ୍ରାର୍ଥନା କରୁ, ବୀର ଯୋଦ୍ଧା କରି ଗଢ଼ି ତୋଳ ଆମ୍ଭେମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। Make of us hero warriors we aspire to become. ତେଣୁ ଏହିଭଳି ଏକ ଯୋଦ୍ଧା ଯିଏକି ଭୟକୁ, କାହାରିକୁ ଭୟ କରେ ନାହିଁ, ଶତ୍ରୁ କିମ୍ବା ଶତ୍ରୁକୁ ନୁହେଁ କିମ୍ବା ମୃତ୍ୟୁକୁ ନୁହେଁ, ପ୍ରତ୍ୟେକଙ୍କ ସହିତ କିମ୍ବା ପ୍ରତ୍ୟେକଙ୍କ ବିରୁଦ୍ଧରେ ଶରୀର ସହିତ କିମ୍ବା ଶରୀର ବିନା ସଂଗ୍ରାମ କରି ଚାଲେ। ଏହା ହେଉଛି ବୀରଯୋଦ୍ଧାର କାମ, ବୀରଯୋଦ୍ଧାର ଲକ୍ଷଣ। ଏହାର ପରିସମାପ୍ତି ଘଟେ ବିଜୟରେ। କ'ଣ? Because victory of the truth is ultimately certain. ତେଣୁ ଆମେ ଯେତେବେଳେ ଜାଣୁଛୁ, ଅନ୍ତତଃ ପ୍ରାର୍ଥନା କରିବା ବୀରଯୋଦ୍ଧା କରି ଗଢ଼ି ତୋଳିବା ପାଇଁ ଆମକୁ। ତେଣୁ ଯେତେବେଳେ କହୁଛନ୍ତି, ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, let us obey thee alone and live according to truth. ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମକୁ କେବଳ ତୁମର ଆଜ୍ଞାବହ ହେବାକୁ ଦିଅ ଏବଂ ସତ୍ୟର ବିଧାନ ଅନୁସାରେ ଜୀବନ ଧାରଣ କରିବା ପାଇଁ ସୁଯୋଗ ଦିଅ। ବନ୍ଦେ ମାତରମ୍।